ଭାରତକୁ ଧମକ ଦେଲା ଶତ୍ରୁ ଦେଶ ପାକିସ୍ତାନ। କହିଲା, କରାଚିରୁ ହେବ କଲିକତା ଉପରେ ସାଂଘାତିକ ଆକ୍ରମଣ। ଭାରତ ଭିତରେ ପଶି ଆକ୍ରମଣ କରିବାକୁ ପାକିସ୍ତାନର ଧମକ। ମତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ। ସୁଧୁରିବାର ନାଁ ହିଁ ଧରୁନାହିଁ ପାକିସ୍ତାନ। ବାରମ୍ବାର ଭାରତ ସହ ଯୁଦ୍ଧ କରିବା ପାଇଁ ଉଖୁରେଇ ହେଉଛି। ଏବେ ପୁଣି ଥରେ ଭାରତକୁ ଦେଇଛି ଧମକ। ପାକିସ୍ତାନ ଏବେ ଆଉ ଚୁପ୍ ରହିବ ନାହିଁ ବୋଲି କହିଛି। ଏଥର ଆକ୍ରମଣ ସିଧା କଲିକତା ଉପରେ ହେବ। କଲିକତାକୁ ଏବେ ପାକିସ୍ତାନ ଅକ୍ତିଆର କରିବ। ଭାରତ ଯଦି ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ପାକିସ୍ତାନ କରିବ କଲିକତା ଉପରେ ଆକ୍ରମଣ। ହଁ ଆଜ୍ଞା, ଯେତେ ଥର ହାରିଲେ ମଧ୍ୟ ଅଲାଜୁକ ମୁହଁକୁ ଲାଜ ନାହିଁ। ଦେଶ ଭିକାରୀ ହୋଇଯାଇଥିଲେ ମଧ୍ୟ ଯୁଦ୍ଧଖୋର ମନୋଭାବ ପାକିସ୍ତାନର କମିବାର ନାଁ ହିଁ ନେଉନାହିଁ। ଭାରତ ବିରୋଧରେ ପୁଣି ଥରେ ବିଷ ଓଗାଳିଛି। ଏଥର ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ଉପରେ ଆକ୍ରମଣ କରିବାକୁ ଧମକ ଦେଇଛନ୍ତି। ଏଥର କଲିକତା ରହିଛି ପାକିସ୍ତାନର ଟାର୍ଗେଟରେ। ପାକିସ୍ତାନରୁ ମିସାଇଲ ଆସି କଲିକତାରେ ପଡ଼ିବ। ଯଦି ଦେଖିବା, ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ କଡ଼ା ଚେତାବନୀ ପରେ ଏମିତି ଧମକ ଦେଇଛି ପାକିସ୍ତାନ। ଗତକାଲି ରାଜନାଥ ସିଂ କହିଥିଲେ ଯେ ପାକିସ୍ତାନ ଯଦି କୌଣସି ଦୁଃସାହସ କରେ, ତେବେ ଭାରତ ତାକୁ ଏମିତି ଜବାବ ଦେବ ଯାହା ପୂର୍ବରୁ କେବେ ହୋଇନଥିବ। ତେବେ ରାଜନାଥ ସିଂଙ୍କର ଏମିତି ପ୍ରତିକ୍ରିୟା ପରେ ତାତି ଉଠିଛନ୍ତି ପାକିସ୍ତାନର ରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ସେ ସିଆଲକୋଟରେ ସାମ୍ବାଦିକଙ୍କ ସହ କଥାବାର୍ତ୍ତା ହେଲାବେଳେ କହିଛନ୍ତି ଯେ ଯଦି ଭାରତ କୌଣସି ପ୍ରକାର ଫଲ୍ସ ଫ୍ଲାଗ ଅପରେସନ କରେ, ତେବେ ପାକିସ୍ତାନ ଏହାର ଜବାବ କଲିକତା ପର୍ଯ୍ୟନ୍ତ ଦେବ। ଆସିଫ କହିଛନ୍ତି, ଏଥର ଯୁଦ୍ଧ ପୂର୍ବ ଭଳି କେବଳ 200ରୁ 250 କିଲୋମିଟର ଭିତରେ ସୀମିତ ରହିବ ନାହିଁ, ବରଂ ଆମେ କଲିକତାକୁ ମଧ୍ୟ ଟାର୍ଗେଟ କରିବୁ। ସେ ଭାରତ ଉପରେ ମିଥ୍ୟା ଅଭିଯୋଗ ଆଣି କହିଛନ୍ତି ଯେ ଭାରତ ନିଜ ଲୋକମାନଙ୍କୁ ମାରି ପାକିସ୍ତାନ ଉପରେ ଦୋଷ ଲଦିବାକୁ ଚେଷ୍ଟା କରୁଛି। ସେ ଏହା ମଧ୍ୟ କହିଛନ୍ତି ଯେ ପାକ୍ ସେନା ଏବେ ଭାରତର ଘର ଭିତରକୁ ପଶି ମାରିବାକୁ ପ୍ରସ୍ତୁତ ଅଛି। ସେପଟେ ଯଦି ଦେଖିବା, ପାକିସ୍ତାନ ସୀମାରୁ 250 କିଲୋମିଟର ମଧ୍ୟରେ ଭାରତ ସହ ଯୁଦ୍ଧ କରିପାରୁନାହିଁ। ପାକିସ୍ତାନର ମିସାଇଲ ଭାରତ ଭିତରେ ପ୍ରବେଶ କରିପାରୁନାହିଁ। ପାକିସ୍ତାନର ସେନା ଏବଂ ଆତଙ୍କବାଦୀ ଭାରତ ଭିତରେ ପଶୁ ପଶୁ ଶିକାର ହେଉଛନ୍ତି। ଅପରେସନ ସିନ୍ଦୁରରେ ଭାରତର ଶକ୍ତି ଦେଖିସାରିଛି ପାକିସ୍ତାନ। ଆଉ ଏମିତି ସ୍ଥିତିରେ ପାକିସ୍ତାନ କଲିକତା ଉପରେ ଆକ୍ରମଣ କରିବା କଥା କହୁଛି। କଲିକତା ପର୍ଯ୍ୟନ୍ତ ଆକ୍ରମଣ କରିବା ପାଇଁ ପାକିସ୍ତାନ ପାଖରେ ସେଭଳି କ୍ଷମତା ଅଛି କି ନାହିଁ, ସାରା ବିଶ୍ୱ ଜାଣିଛି। ଆଉ ଯଦି ବି ପାକିସ୍ତାନ ଆକ୍ରମଣ କରେ, ତେବେ ପାକିସ୍ତାନ ବିଶ୍ୱ ମାନଚିତ୍ରରୁ ଉଭେଇଯିବ। Bureau report, Argus digital.